ତାଳ ଗଛର ଛାଇ ଉପନ୍ୟାସର ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ପ୍ରତିଭାମୟୀ ଔପନ୍ୟାସିକ ଡାକ୍ତର ସୁଲେଖା ମିଶ୍ରଙ୍କ ଚତୁର୍ଥ ଉପନ୍ୟାସ ତାଳ ଗଛର ଛାଇର ଲୋକାର୍ପଣ ସମାରୋହ ଉତ୍ସବ କଟକର ଉତ୍କଳ ସାହିତ୍ୟ ସମାଜର ଐତିହ୍ୟ କକ୍ଷ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଗରିମାମୟ ସାରସ୍ୱତ ସମାବେଶରେ ସଭାମଣ୍ଡିତ କରିଥିଲେ ଉଦ୍ଘାଟକ ବିଶିଷ୍ଟ ସାରସ୍ୱତ ସ୍ରଷ୍ଟା ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦାସ ବେନୋହର, ମୁଖ୍ୟ ଅତିଥି ମହାମଣ୍ଡଳେଶ୍ୱର ଓଡ଼ିଶା କିନ୍ନର ସମ୍ପ୍ରଦାୟର ମିଠି ମା, ବରେଣ୍ୟ ଅତିଥି ଅବସରପ୍ରାପ୍ତ ପ୍ରମୁଖ ମୁଖ୍ୟ ଆୟକର କମିଶନର ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ, ବିଶିଷ୍ଟ ଜ୍ୟୋତିର୍ବିଦ ସମ୍ମାନନୀୟ ବକ୍ତା ଡକ୍ଟର ନିରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ପୁସ୍ତକ ବିଷୟରେ ଆଲୋଚନା କରିଥିବା ବେଳେ ସଭାପତିତ୍ୱ କରିଥିଲେ ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦ। ଏ କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ଅଜିତ କୁମାର ମହାପାତ୍ର ଓ ଲେଖିକାଙ୍କର ପତିଦେବ ଶ୍ରୀଯୁକ୍ତ ଦିଲୀପ କୁମାର ମିଶ୍ର, ଯାହାଙ୍କ ପ୍ରେରଣାରେ ଲେଖିକା ଶ୍ରୀମତୀ ମିଶ୍ର ନିଜକୁ ଜଣେ ଲେଖିକା ଭାବରେ ପ୍ରତିପାଦନ କରିପାରିଛନ୍ତି। ଲେଖିକା ଶ୍ରୀମତୀ ମିଶ୍ର ଉପନ୍ୟାସର କାହାଣୀ ସମ୍ପର୍କରେ କହିଥିଲେ ଯେ ତାଳ ଗଛକୁ ଲୋକେ ପସନ୍ଦ କରୁନଥିଲେ ବି ତାଳ ଗଛଟିଏ ଯେପରି ଲୋକଙ୍କୁ ବଜ୍ରାଘାତରୁ ରକ୍ଷା କରିଥାଏ, ସେହିପରି ଜଣେ କିନ୍ନରକୁ ଏ ସମାଜ ଗ୍ରହଣ ନ କରିଥିଲେ ବି କିନ୍ନରର ଏ ସମାଜ ପ୍ରତି ଅନେକ ଅବଦାନ ରହିଛି। ଏ ପୁସ୍ତକଟି ନିଶ୍ଚୟ ଯୁବପିଢ଼ିଙ୍କର ଆଦର ଲାଭ କରିବ ବୋଲି ଲେଖିକା କହିଛନ୍ତି।
ମୁଁ ସୁଲେଖା ମିଶ୍ର। ଆଉ କ'ଣ କହିବି ମୋ ବିଷୟରେ? ପ୍ରଥମେ ତ ମୁଁ ଭାବିଥିଲି ତାଳ ଗଛର ଗୋଟେ ଆର୍ଟିକିଲ୍ ଲେଖିବି। ଆଜିକାଲି ଯେଉଁ ତାଳ ଗଛ ସବୁ ହାଣି ଦେଉଛନ୍ତି, କାଟି ଦେଉଛନ୍ତି, ତାଳ ଗଛର ମାହାତ୍ମ୍ୟ କେହି ବୁଝୁନାହାନ୍ତି। କିନ୍ତୁ ତାଳ ଗଛ ଆମକୁ ବହୁତ କିଛି ଦେଇଥାଏ। ପ୍ରଥମ ସେଇ ଘଡ଼ଘଡ଼ିରୁ ଆମକୁ ଉଦ୍ଧାର କରିଥାଏ। ଯେତେବେଳେ ଘଡ଼ଘଡ଼ିଟା ପଡ଼େ, ଯଦି ତାଳ ଗଛ ଥାଏ, ସେ ସେଟାକୁ ଟାଣିକି ରଖିଦିଏ। କୌଣସି ବରଗଛକୁ କହନ୍ତି, ବରଗଛର ଛାଇ ଆମକୁ ଖରାରୁ ରକ୍ଷା କରିପାରେ, ସବୁ ଦେଇପାରେ, କିନ୍ତୁ ଆମକୁ ଜୀବନ ଦେଇପାରିବନି। ତାଳ ଗଛ ଗୋଟେ ଏମିତି ଗଛ, ସେ ଆମକୁ ଜୀବନ ଦାନ କରିପାରିବ ତା ପାଖରେ ଆମେ ଥିଲେ। ତେଣୁ ସେ ଆଉ ତାର ଛାଇ ନାହିଁ, ତେଣୁ ତାକୁ କେହି ଆଦର କରନ୍ତିନି। ସେ ଏତେ ଡେଙ୍ଗା ଯେ ତଥାପି ତାକୁ ତାର ପ୍ରତ୍ୟେକ ଦେହ, ପ୍ରତ୍ୟେକ ବରଡ଼ା ପତ୍ରଟି ବି କାମରେ ଲାଗେ, କିନ୍ତୁ ସାଧାରଣ ଜନତା ତା ମୂଲ୍ୟ ବୁଝନ୍ତିନି। ଗାଁରେ କହିବେ ଚଢ଼େଇ ଚିରୁଗୁଣି ତା ଉପରେ ରହନ୍ତି, ସେ ଘର ପାଖରେ ରହିଲେ ଅଶୁଭ, ତାକୁ କାଟି ଦିଅନ୍ତି। କିନ୍ତୁ ତାକୁ ତାର ଯେଉଁ ଯନ୍ତ୍ରଣାଟା, ଯେମିତି ମଣିଷ ନର ନାରୀ ଭିତରେ କିନ୍ନର ବି ଅବସ୍ଥା ସେଇଆ। ନର ଦେହରୁ ଯେତେବେଳେ ନାରୀ ଦେହକୁ ରୂପାନ୍ତର ହେଇଥାଏ, ଆମେ ଯେଉଁ ପଢ଼ିଛୁ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ, ତେଣୁ ସେ ଯେଉଁ ମଝିରେ ପ୍ରକୃତ କିନ୍ନର, କିନ୍ନରଙ୍କର ସଂଖ୍ୟା କାହିଁକି କମ୍? କାରଣ ସେ ମଝିରୁ ସୃଷ୍ଟି। ପୁରୁଷର ଅବୟବରୁ ଯେତେବେଳେ ନାରୀ ଦେହକୁ ଯାଏ, ଆଉ ନାରୀର ଅବୟବରୁ ଯେତେବେଳେ ପୁରୁଷ ଦେହକୁ ଯାଏ, ଆଉ ଗୋଟେ ସୃଷ୍ଟି। ନାରୀ ଗର୍ଭର ସବୁଠୁ ଗୋଟେ ଗହଣା ହେଉଛି ତାର ଏଇ ଯେଉଁ ରକ୍ତର ନଦୀ। କିନ୍ତୁ ତାକୁ ବି ମଣିଷ ଘୃଣା କରେ, ନାରୀକୁ ଛୁଅନ୍ତି, ଅସ୍ପୃଶ୍ୟ ମନେ କରନ୍ତି, କିନ୍ତୁ ତଥାପି ସେଇଥିରୁ ସୃଷ୍ଟି ହେଲା ସଂସାର। ଆଉ ପୁରୁଷକୁ ଭଗବାନ ଅମୃତ ଦେଲେ। ତେଣୁ ଗୋଟେ କିନ୍ନର ଏମିତି, ସେ ଖାଲି ସମାଜକୁ ତ୍ୟାଗ କରିଛି, ନା ତାକୁ ନାରୀର ଗର୍ଭ ମିଳିଛି ନା ପୁରୁଷର ସ୍ପର୍ମ ଯେଉଁଠୁ ସୃଷ୍ଟି ହୁଏ, କାହାର ନାହିଁ ସମାଜରେ। କିନ୍ତୁ ତଥାପି ସମାଜ ସେଇଟା ବୁଝେନି। ବାର୍ତ୍ତା ରହିବ ଯେ ଆମେ କେବେ କୌଣସି କିନ୍ନରଙ୍କୁ କେବେ ଘୃଣା ଚକ୍ଷୁରେ ଦେଖିବାନି, ତାଙ୍କୁ ଯେଉଁ ଥଟ୍ଟା ପରିହାସ କରିବା, ତାଙ୍କ ଜୀବନ ବହୁତ କଷ୍ଟ। ମୁଁ ଯେତିକି ସେ ମିଠି ମାଆଙ୍କ ଠାରୁ ବହୁତ ତ୍ୟାଗ କରିଛି। ରଙ୍ଗବତୀ ଯେଉଁ ଚରିତ୍ର, ତାଳ ଗଛ ଛାଇରୁ ସେ ତା ପ୍ରେମକୁ କେମିତି ସାଉଁଟିଛି, ଆଉ ତାଳ ଗଛ ଛାଇରେ ହିଁ ସେ ତା ପ୍ରେମକୁ କେମିତି ଦାନ କରିଛି। ବ୍ରହ୍ମାଣ୍ଡରୁ ଯେହେତୁ ସୃଷ୍ଟି ଆମେ ସବୁ, ତେଣୁ ସେ ବ୍ରହ୍ମାଣ୍ଡରେ କେମିତି ଲୀନ ହେଇଛି, ବହିରେ ତାଳ ଗଛର ଛାଇରେ ବର୍ଣ୍ଣନା ହେଇଛି। ଯଦି ପାଠକମାନେ ଏବେ ଅଛନ୍ତି ବହୁତ ସାଇନ୍ସ ମାନେ ଛୋଟ ଛୋଟ ପିଲା, କଲେଜ ପିଲାମାନେ ବି ବହୁତ ବଢ଼ିଆ ପଢ଼ୁଛନ୍ତି। ମୁଁ ସେଇମାନଙ୍କ ଅନୁଭବରେ ଆସିଛି, ସାହିତ୍ୟ କେବେ ଅବହେଳିତ ନୁହେଁ। ତେଣୁ ଚାହୁଁଛୁ ସାହିତ୍ୟର ଟିକେ ଉନ୍ନତି ହେଉ। କହୁଛନ୍ତି ଆମେ ମୋବାଇଲ ଦେଖିବୁ ନା, ଆମକୁ ଭଲ ଲାଗୁନି, ଆମେ ସାହିତ୍ୟ ପଢ଼ିବୁ। ଏମିତି ମୁଁ ସୁଶୀଲ କୁମାର ନାୟକ ଜଣେ ରେଭେନ୍ସାରେ ଷ୍ଟୁଡେଣ୍ଟ ଅଛନ୍ତି, ସିଏ ମୋ ବହି ବହୁତ ପଢ଼ିକି ବହୁତ ଏତେ ଭଲ ପାଇଛନ୍ତି। କଷ୍ଟ ଲାଗୁଛି ଯେ ଲୋକ ଜାଣନ୍ତିନି। ପୁରୀ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି ଆମ ପ୍ରଭୁ, କିନ୍ତୁ ଓଡ଼ିଶାକୁ କେହି ଜାଣନ୍ତିନି। नहीं नहीं, ଓଡ଼ିଶା ସେପାରେଟ୍ है बेंगल से, आप बंगाली है, इस तरह की बोलते हैं। ଓ ଆମେ ବହୁତ ମାନେ ବହୁତ କଷ୍ଟ ଦିଏ, ବାହାରକୁ ଗଲେ ଆମ ଓଡ଼ିଶାର ପରିଚୟ ଜାଣନ୍ତିନି, ବହୁତ କଷ୍ଟ ଲାଗେ। ତେଣୁ ସାହିତ୍ୟକୁ ଆମକୁ ବଞ୍ଚେଇବାକୁ ପଡ଼ିବ। ଆଉ ସାହିତ୍ୟ ମାଧ୍ୟମରେ ଆମେ ସମାଜର ଜଗନ୍ନାଥଙ୍କ ଠୁଳ ଶୂନ୍ୟ ରୂପରେ ନର ନାରୀ କିନ୍ନର ସବୁ କିଛି ତାଙ୍କ ରୂପରେ ଅଛି, ଆଉ ସେ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି ବୋଲି ସେ ମହାଭାବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।